ଆରମ୍ଭରୁ ଆୟୁଷ୍ମାନକୁ ନେଇ ଝୁଣ୍ଟିଲେଣି ସରକାର। ବିଏସ୍କେୱାଇରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସହଜ ଓ ସରଳ ବ୍ୟବସ୍ଥା ଥିଲା। ହେଲେ ଆୟୁଷ୍ମାନରେ ଥିବା ଯାବତୀୟ ଜଞ୍ଜାଳ ରୋଗୀଙ୍କ ମୁଣ୍ଡବିନ୍ଧା ପାଲଟିଛି। ଏହା ସହ ବିଭିନ୍ନ ରୋଗ ପାଇଁ ସରକାର କମ୍ ଅର୍ଥ ବରାଦ କରିଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ବି ଚିକିତ୍ସା କରିବାକୁ ଅରାଜି ହେଉଛନ୍ତି। ରାଜ୍ୟ ବାହାରେ ବିଭିନ୍ନ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ କାମ ଦେଉନଥିବା ଅଭିଯୋଗ ହେଉଛି। କିଏ ବିଶାଖାପାଟଣା ତ କିଏ ଶ୍ରୀକାକୁଲମରୁ ଚିକିତ୍ସା ଅଭାବରୁ ଫେରି ଆସୁଛନ୍ତି। ନା ହିତାଧିକାରୀଙ୍କୁ କାର୍ଡ ନେଇ ସଚେତନ କରାଯାଇଛି, ନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି। ଫଳରେ କାର୍ଡ ଉପରେ ନିର୍ଭରଶୀଳ ଗରିବ ଲୋକେ ହଇରାଣ ହେଉଛନ୍ତି। ଆୟୁଷ୍ମାନ ଯନ୍ତ୍ରଣା ଛଟପଟ ଓଡ଼ିଆ। 2025ରେ ଚିକିତ୍ସା ହେବ, କିନ୍ତୁ ପାଉଣା ଧାର୍ଯ୍ୟ କରାଯାଇଛି 2015ର। ଯେଉଁ ଚିକିତ୍ସା ପାଇଁ ବିଏସ୍କେୱାଇରେ 1 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିଲା, ଆୟୁଷ୍ମାନରେ ସେଇଥିପାଇଁ ରହିଛି 30ରୁ 35 ହଜାର ଟଙ୍କା। ବିଏସ୍କେୱାଇ ତୁଳନାରେ 30%ରୁ 60% କମ୍ ଚିକିତ୍ସା ପ୍ୟାକେଜ୍ ରହିଛି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଭାରତ ୱେବସାଇଟ୍ରେ ଚିକିତ୍ସା ତାଲିକାରୁ ପାଞ୍ଚ ପ୍ରକାରର ଜଟିଳ ଅସ୍ତ୍ରୋପଚାର ହଟାଇ ଦିଆଯାଇଛି। ୟୁରୋଲୋଜି, ଶିଶୁ ରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ଗ୍ୟାଷ୍ଟ୍ରିକ୍ ପରି ରୋଗର ଅସ୍ତ୍ରୋପଚାର ଅନେକ ପଞ୍ଜୀକୃତ ଡାକ୍ତରଖାନାର ତାଲିକାରୁ କଢ଼ାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିୟମକୁ ଅଣଦେଖା କରି ଆୟୁଷ ଥିବା ନେଇ ଯୁକ୍ତି ଦର୍ଶାଇଛି। ବିଏସ୍କେୱାଇରେ ଅତି ସହଜରେ ଚିକିତ୍ସା ସୁବିଧା ପାଉଥିବା ରାଜ୍ୟର ଗରିବ ଜନତା ଏବେ ଆୟୁଷ୍ମାନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।